ପ୍ରାଥମିକ ଶିକ୍ଷକ ସଂଘଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି କ୍ରମେ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅଧୀନ ମହାକାଳପଡ଼ା ଶିକ୍ଷା ମଣ୍ଡଳର ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶନିବାର ସାମୂହିକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରୀୟ ହାରରେ ବେତନ, ଚୁକ୍ତିଭିତ୍ତିକ ନିଯୁକ୍ତି ଅବଧି ଉଚ୍ଛେଦ ଓ ପେନ୍ସନ୍ ଯୋଜନାରେ ସାମିଲ ନେଇ ଦାବି ରହିଛି। ସରକାର ଏହାକୁ ଅଣଦେଖା କଲେ ରାଜ୍ୟ ସଂଘ 27 ତାରିଖ ଦିନ ବିଶାଳ ରାଲି କରିବା ଚେତାବନୀ ଦେଇଛନ୍ତି। ସହକାରୀ ଶିକ୍ଷା ଅଧିକାରୀ ବିଚିତ୍ର କୁମାର ସାମଲ ଶିକ୍ଷକଙ୍କ ଦାବିପତ୍ର ଗ୍ରହଣ କରିବା ସହ ଆବଶ୍ୟକ ସ୍ଥଳେ ସ୍ଥିତି ପରଖି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପରିଚୟ ଟିକେ।
ମୁଁ ହେଉଛି ଏବିଓ ମହାପ୍ରର, ମୋ ନାଁ ବିଚିତ୍ରାନନ୍ଦ ସାମଲ। ଆଉ ଏ ସାର୍ ମାନେ ଦାବିପତ୍ର ଦେଇଛନ୍ତି, ତାଙ୍କ ତିନି ଦଫା ଦାବି ନେଇକି ଦେଇଛନ୍ତି ଆମକୁ। ତେଣୁ ଏ ଦାବିପତ୍ର ଆମେ ଉପସ୍ଥିତ କର୍ମଚାରୀ ପାଖକୁ ପଠାଇଦେବୁ, ଚିଫ୍ ମିନିଷ୍ଟରଙ୍କୁ ପଠାଇଦେବୁ। ଯଦି ସେମାନେ ଛୁଟିରେ ରହନ୍ତି ସମସ୍ତେ, ପରିସ୍ଥିତି ଦେଖି ଆମେ ତାର ବ୍ୟବସ୍ଥା କରିବୁ।
ଶିକ୍ଷାଦାନ ଜାରି ରହିବ ସାର୍? ନା ଶିକ୍ଷାଦାନ ବନ୍ଦ ରହିବ?
ଜାରି ରହିବ। ନାଇଁ, ଶିକ୍ଷାଦାନ ଜାରି ରହିବ।
ଆପଣ ଆଶା କରୁଛନ୍ତି ଯେ ଶିକ୍ଷାଦାନ ଜାରି ରହିବ?
ହଁ, ଆମେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ ଯେ କେତେ ଭ୍ୟାକାନ୍ସି ରହୁଛି, କେତେ ଛୁଟି ରହୁଛି, ସେ ପରିସ୍ଥିତି।
ନାଇଁ, ଯୋଉ କଥା କହୁଛନ୍ତି ଆପଣ ଭ୍ୟାକେନ୍ସି, ଆପଣ ଆନୁମାନିକ ରେସିଓ ଜାଣିଥିବେ, ଏତିକି ଜଣ ଶିକ୍ଷକ ଆମର ଅଛନ୍ତି, ଏଇମାନେ ଯିବା ପରେ ଶିକ୍ଷାଦାନ ଚାଲିବ କି ବନ୍ଦ?
ନାଇଁ, ନିଶ୍ଚିତ ଭ୍ୟାକେନ୍ସି ପଡ଼ିବ। ତେଣୁ ଆମେ ତାକୁ ଦେଖି ଆଡ଼ଜଷ୍ଟ କରେଇବୁ କେମିତି କ'ଣ। ତେଣୁ ସ୍କୁଲଟା ତାକୁ ବନ୍ଦ କରେଇବୁନି ନା। ଆଉ ଯଦି ସାରା ଓଡ଼ିଶାରେ ବନ୍ଦ ହୁଏ, ଆମ ପାଖରେ ତ ଟିଚର ନଥିବେ, ଆମେ କୋଉଠୁ ଆଣି ଖୋଲିବୁ? ତେଣୁ ସେ ପରିସ୍ଥିତି ଦେଖି ଆମେ ଯାହା ବ୍ୟବସ୍ଥା କରିବୁ।
ଦେବେ।
ଅମିୟ କୁମାର ଚୌଧୁରୀ, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ନୂତନ ପେନ୍ସନ୍ ଯୋଜନା ଭୁକ୍ତ, ମହାଗୋଡ଼ା ବ୍ଲକ। ଆମେ ତିନି ଦଫା ଦାବି ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନପତ୍ର ଦେଉଛୁ। ତାପରେ 27 ତାରିଖ ଦିନ ଆମ ରାଜ୍ୟ ସଂଘରେ ମହାବିଶାଳ ରାଲି ହେବ। ଆମର ଦାବି ହେଲା, 2001 ମସିହାରୁ ସରକାର ଯେଉଁ ଶିକ୍ଷା ସହାୟକ ପଦବୀ ରଖିଛନ୍ତି, ତାକୁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ଉଚ୍ଛେଦ। ଦ୍ୱିତୀୟ ହେଲା, ଆମକୁ କେନ୍ଦ୍ରୀୟ ହାରରେ, ପ୍ରାଇମେରୀ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା 35,400 ଟଙ୍କା ଆମର ଦାବି। ତୃତୀୟ ହେଲା ଓଲ୍ଡ ପେନ୍ସନ୍, ଆମକୁ ଯେଉଁ ନୂତନ ପେନ୍ସନ୍ ଯୋଜନାରେ ରଖିଛନ୍ତି, ତାକୁ ଉଚ୍ଛେଦ କରି ଆମକୁ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆମର ଦାବି ଅଛି। ଆଉ ଦ୍ୱାରା ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଲାଗୁ କଲେଣି, କିନ୍ତୁ ଆମ ସରକାର ଆମକୁ ପୁରୁଣା ପେନ୍ସନ୍ ଲାଗୁ କରିନାହାନ୍ତି। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।